ତେଲକୋଇ ବନାଞ୍ଚଳ ଅଧୀନସ୍ଥ ହାଲପୁଡ଼ି ଗାଁରେ ଗୋଠଛନ୍ଦା ଦନ୍ତା ହାତୀର ଉପଦ୍ରବ। ଗତକାଲି ବିଳମ୍ବିତ ରାତିରେ ଦନ୍ତା ହାତୀଟି ଗାଁ ଭିତରେ ପଶି ନାଥ ନାୟକଙ୍କ ଘର ଭାଙ୍ଗି ଭାତ ଖାଇଯାଇଥିଲା। ଘର ଭାଙ୍ଗିବା ଶବ୍ଦ ଶୁଣି ଘର ଲୋକେ ଉଠି ପଡ଼ିଥିଲେ। ଦେଖିଲା ବେଳକୁ ଘର ସମ୍ମୁଖରେ ଦନ୍ତା ହାତୀ ଛିଡ଼ା ହୋଇଛି। ସେମାନେ ଭୟରେ ଘର ଭିତରକୁ ପଳାଇ ଯାଇଥିଲେ ଏବଂ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସେପଟେ ଗାଁର ଏକର ଏକର ଆଳୁ ଫସଲକୁ ଖାଇବା ସହ ଦଳି ମକଚି ନଷ୍ଟ କରିଦେଇଛି ଦନ୍ତା ହାତୀଟି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।